ଶେରଗଡ ବ୍ଲକର ସମସ୍ତ ପଞ୍ଚାୟତର ଯୁବକ ଯୁବତୀଙ୍କୁ ନେଇ ନୂଆ ଓଡିଶା ଅଧୀନରେ ଜାରି ରହିଥିବା କ୍ରୀଡା ଉତ୍ସବ ଆଜି ମହାତ୍ମାଗାନ୍ଧୀ ଉଚ୍ଚ ବିଦ୍ୟାଳୟ ମିନି ଷ୍ଟାଡିୟମରେ ଉଦଯାପିତ ହୋଇଯାଇଛି। ଏହି କ୍ରୀଡା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଭି କୀର୍ତ୍ତି ଭାସନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଡିଆରଡିଏ ପ୍ରତିନିଧି ଶରତ ଚନ୍ଦ୍ର ମହାପାତ୍ର, ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ, ତହସିଲଦାର ତ୍ରିବେଦ ରଥ, ବିଡିଓ ଶିବାଶିଷ ବରାଳ, ବ୍ଲକ ବିଜେଡି ସଭାପତି ଶରତଚନ୍ଦ୍ର ପାତ୍ର, ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ପାଣିଗ୍ରାହୀ ଯୋଗଦେଇ କୃତି କ୍ରୀଡ଼ାବିତ୍ଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଯୁବକ ଯୁବତୀଙ୍କ ମଧ୍ୟରେ ଅନ୍ତର୍ନିହିତ କ୍ରୀଡ଼ା ପ୍ରତିଭାକୁ ଲୋକଲୋଚନକୁ ଆଣିବା ଲାଗି ରାଜ୍ୟ ସରକାରଙ୍କ ଏକ ପ୍ରଚେଷ୍ଟା ବୋଲି ଉପସ୍ଥିତ ଅତିଥିମାନେ ପ୍ରକାଶ କରିଛନ୍ତି। ଅଂଶଗ୍ରହଣ କରିଥିବା ଦଳମାନଙ୍କ ମଧ୍ୟରୁ ଉତ୍ତମ ପ୍ରଦର୍ଶନ କରିଥିବା ଦଳକୁ ପ୍ରଥମେ ଜିଲ୍ଲା ସ୍ତରୀୟ ଓ ପରେ ରାଜ୍ୟସ୍ତରୀୟ ଖେଳରେ ଖେଳିବା ଲାଗି ସୁଯୋଗ ମିଳିବ। ସମସ୍ତ କ୍ରୀଡ଼ାବିତ୍ଙ୍କୁ ନିଜର କ୍ରୀଡ଼ା ପ୍ରତିଭା ଦ୍ୱାରା ନିଜ ଜନ୍ମମାଟିକୁ ଗୌରବାନ୍ୱିତ କରନ୍ତୁ ବୋଲି ପାରା ଆଥଲେଟ୍ ତଥା ଜାତୀୟ ସ୍ୱର୍ଣ୍ଣ ପଦକ ବିଜେତା ପାରା ଭାରୋତ୍ତୋଳନ ଗଦାଧର ସାହୁ ପରାମର୍ଶ ଦେବା ସହ ପୂର୍ବ ସମୟରେ ଯୁବକ ଯୁବତୀମାନଙ୍କୁ କ୍ରୀଡ଼ା ପ୍ରତି ଉତ୍ସାହିତ କରିବା ଏବଂ ଗାଁରୁ ଜିଲ୍ଲା, ଜିଲ୍ଲାରୁ ରାଜ୍ୟ ଓ ଜାତୀୟ ସ୍ତରରେ ଖେଳିବା ଲାଗି ସୁଯୋଗ ମିଳୁନଥିଲା, କିନ୍ତୁ ବର୍ତ୍ତମାନ ତାହା ହାତ ପାହାନ୍ତାରେ ରହିଛି ଏବଂ ଯଦି ଜଣେ ଦିବ୍ୟାଙ୍ଗ ହୋଇ ସ୍ୱର୍ଣ୍ଣ ପଦକ ବିଜେତା ହୋଇପାରିଲେ, ଆପଣମାନେ ବି ଏହି ସୁଯୋଗର ଲାଭ ପାଇବା ପାଇଁ ଅତିଥିମାନେ ପ୍ରକାଶ କରିଥିଲେ। ଏହି କ୍ରୀଡ଼ା ଗତ 21 ତାରିଖରୁ ଆରମ୍ଭ ହୋଇ ଆଜି ଉଦଯାପିତ ହୋଇଛି। ଏହି କ୍ରୀଡ଼ା ଉତ୍ସବରେ ପୁରୁଷ କ୍ରିକେଟରରେ ମୋଟ 48, ମହିଳା କ୍ରିକେଟରେ 4, ଖୋଖୋ ମହିଳାରେ 3, ପୁରୁଷ ଖୋଖୋ 10, ଫୁଟବଲରେ 4, ଭଲିବଲରେ 13, ମହିଳା କବାଡ଼ିରେ 3, ପୁରୁଷ କବାଡ଼ିରେ 12 ଦଳ ଅଂଶଗ୍ରହଣ କରିଥିଲେ। ପୁରୁଷ କ୍ରିକେଟରେ ଶେରଗଡ଼ ଚାମ୍ପିୟନ ହୋଇଥିବା ବେଳେ ମହିଳାରେ କୁକୁଡ଼ାଖଣ୍ଡି ଚାମ୍ପିୟନ ହୋଇଛି। ଭଲିବଲ ଓ ଫୁଟବଲରେ ଶେରଗଡ଼, କବାଡ଼ି ମହିଳାରେ କୁମାରପାଣି, ପୁରୁଷ କବାଡ଼ିରେ ଗୋବିନ୍ଦପୁର, ଖୋଖୋ ପୁରୁଷରେ ବ୍ରାହ୍ମଣଛାଇ ଏବଂ ମହିଳାରେ କୁମାରପାଣି ଚାମ୍ପିୟନ ହୋଇ 20,000 ଟଙ୍କା ଅର୍ଥରାଶି ପାଇବାରେ ସକ୍ଷମ ହୋଇଛନ୍ତି। ପରିଶେଷରେ ସମସ୍ତ ବର୍ଗର ଖେଳାଳିଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଗଞ୍ଜାମ ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, A1 Odisha.